ସିଏ ଘରକୁ ବିକିବାକୁ ଚାହୁଁଛି ଆଉ ମୁଁ ତା ଗଳା ଚିପିବାକୁ ଚାହୁଁଛି। ଚିପି ଦିଅ, ମୁଁ କହୁଛି ଚିପି ଦିଅ। ତାକୁ ଚିପିକି ମାରିବି ତ ନିଶ୍ଚୟ। ଛାଡ, ନେଇ ତ ପାରିବିନି ଆଉ। ହଉ, ଯେତେବେଳେ ଆସିବି ତତେ ଟିକେ ଦେଖିକି ଶାନ୍ତି ହେଇଯିବି। ହାଏ ହାଏ, କେଡ଼େ ସୁନ୍ଦରିଆ ଟିଭି ଲୋ। ଓହୋ, କେଡ଼େ ମନ ହଉଛି ନବା ପାଇଁ। ଏଇଠି ଠିଆ ଚିରି ଦବ ଲୋ, ଠିଆ ଚିରି ଦବ ମତେ।
बीच में चल रही है और ऊपर से आर्ग्यूमेंट कर रही है।
आप इनकी मम्मा है?
जी।
दादी आंटी।
बोलिए।
तो आप भी मेरे पास आइए।
बोलिए।
अब मैं आपकी शिकायत करूंगी। दादी आंटी, इन्होंने मेरी मम्मा को स्टूपिड कहा।
ଶାଶି, ଶାଶି। ଏ ଶାଶି, ଆ ତତେ ଶୁଭୁନି ନା କଣ?
तो भी नहीं है।
ଆ କୋଉଠି ଅଛୁ? ସବୁବେଳେ ଗୋଟେ ମୋବାଇଲ ଦେଖିଲା ବେଳେ ଭାଉଜ ଚିଲଉଥିବେ, ଗୋଟେ ଶାନ୍ତିରେ ଟିକେ ମୋବାଇଲ ଦେଖେଇତେ ଦେବେନି। ଶାଶି, ଆ କୋଉଠି ଅଛୁ କହୁନୁ? ଓହୋ ଭାଉଜ, ଏଇଠି ଅଛି, ରୋଷେଇ ଘରେ, ରୋଷେଇ ଘରେ ଅଛି ମୁଁ। ଏଇଠି ଅଛୁ, ମୁଁ ସେତିକି ବେଳୁ ଚିଲେଇ ହଉଛି, ତ କାନଟାକୁ ଶୁଭୁନି? ହାଁ, ତ କାନଟାକୁ ଟିକେ ହେଲେ ବି ଶୁଭୁନି? ଭାଉଜ, ସବୁବେଳେ ଗୋଟେ ସିରିଏଲ ଦେଖିଲା ବେଳେ ଏମିତି କାହିଁକି ହୁଅ କହିଲ? ଦେଖୁଥା, ସେ ମୋବାଇଲକୁ ଆଖି ଭିତରେ ଗଳେଇକି ଦେଖୁଥା, ଆଉ ଏପଟେ ଘର ବିକି ଭାଙ୍ଗିକି ସବୁ ଖାଇବାକୁ ବସିଲେଣି। ହଉ ଭାଉଜ, ଖାଲି 2 ମିନିଟ, 2 ମିନିଟ ରୁହ, ଖାଲି ସରିଯାଉ, ତାପରେ କଣ କହିବା କଥା କହିବ। ଭାଉଜ, କଣ କଲ? ଭଲ କରିଛି, ଯାହା କରିଛି ଭଲ କରିଛି। ମୁଁ ମୋ କଥା ନ ଶୁଣିଲେ କଣ ନାହିଁ କଣ ଭାଙ୍ଗିଦେବି। ଇଏ ତ ସାମାନ୍ୟ ମୋବାଇଲ ଖଣ୍ଡେ। ହଉ କୁହ, କଣ କହିବା କଥା କୁହ। ଏପଟେ ଘରର ଅବସ୍ଥା କଣ ହେଲାଣି ଜାଣିଛୁ ନା ଜାଣିନୁ? କୋଉ କଥା? ଏଇ ଯୋଉ ମାଳତୀ ଆସିବା କଥା କହୁଛ କି? ହଁ, ସେ ତ କାଲି ଆସିଲା, ମୁଁ ଜାଣିଛି। ହଁ, ସେ ଆସିଛି ବୋଲି ଜାଣିଛୁ, କଣ ଘରେ କାଣ୍ଡ କରିଛି ସେଇଟା ଜାଣିଛୁ ନା ସେଇଟା ଜାଣିନୁ? କାଣ୍ଡ କରିଛି? କି କାଣ୍ଡ? ଆସିଲା କି ନାଇଁ ତାର କାଣ୍ଡ କରିବା ଆରମ୍ଭ ହେଇଯାଉଛି, ଆଉ ମୂଳ ଅଗ କିଛି କରିପାରୁନି କି? ଫାଲତୁ କଥା କହନା, କଣ କଣ ସବୁ କରିଛି ଖାଲି ସେଇଟା ଶୁଣୁ। ହଁ, କୁହ, କଣ କରିଛି? ସେ ନାଗୁଣୀ ଏ ଘରକୁ ଆସିଲା କି ନାହିଁ? ଶାଶି, ସେ ମାଳତୀର ଏତେ ସାହସ, ଏତେ ସାହସ, ସେ ଘରକୁ ବିକିବାକୁ ଚାହୁଁଛି। ହଁ, ସିଏ ଘରକୁ ବିକିବାକୁ ଚାହୁଁଛି ଆଉ ମୁଁ ତା ଗଳା ଚିପିବାକୁ ଚାହୁଁଛି। ଚିପି ଦିଅ, ମୁଁ କହୁଛି ଚିପି ଦିଅ। ତାକୁ ଚିପିକି ମାରିବି ତ ନିଶ୍ଚୟ, ହେଲେ ତା ଆଗରୁ ମୋର ତା ପାଖରୁ ଗୋଟେ ସାହାଯ୍ୟ ଦରକାର। ସାହାଯ୍ୟ? କି ସାହାଯ୍ୟ କୁହ? ତମର ଯୋଉ ସାହାଯ୍ୟ ଦରକାର ମୁଁ କରିବି, ହେଲେ ତା ଗଳାଟା ଚିପିବା ଦରକାର। ମତେ ଏମିତି ଗୋଟେ ପ୍ଲାନ୍ ଦେ ଯେଉଁଥିରେ ସାପ ମରିବ, ହେଲେ ବାଡିର ବାଳଟିଏ ବି ବଙ୍କା ହେଇନଥିବ। ଏମିତିକା ଆଇଡିଆ? ଏମିତିକା ଆଇଡିଆ ମୁଁ କେମିତି ଦେବି ଯେ? ତା ଗଳା ଚିପିଲେ ତା ଗଳାରେ ଦାଗ ବସିବ, ତମର ଫିଙ୍ଗର ପ୍ରିଣ୍ଟ ବି ଉଠି ପଡିବ। ବିଷ ଦେଇକି ମାରିଦେଲେ ସେଥିରେ ବି ଆମର ଦୋଷ ହବ କି ଆମେ ହିଁ ଖାଇବା ବନଉଛନ୍ତି, ଆମେ ବି ବିଷ ଦେଇଥିବା। କଣ କରିବା ଯେ? ରୁହ, ମତେ ଟିକେ ଭାବିବାକୁ ଦିଅ। କଣ କରିବା, କଣ କରିବା? କିଛି ତ ଗୋଟେ ଆଇଡିଆ ଥିବ। ହଁ, କ୍ରାଇମ ପେଟ୍ରୋଲ। ତମେ ଗୋଟେ କାମ କର ଭାଉଜ, ତମେ ଆଜିଠୁ ସେ ସିରିଏଲ ଛାଡି କ୍ରାଇମ ପେଟ୍ରୋଲ ଦେଖ। ସେଇଟା କଣ? ସେଇଟା ଜାଣିନ? ସେଇଟାରେ ହିଁ ଭଲ ଭଲ ପ୍ଲାନ୍ ଅଛି, କେମିତି ମାରିକି ତାର ସବୁ ପ୍ରମାଣ ପତ୍ରକୁ ନଷ୍ଟ କରାଯିବ, ସବୁ ସେଇଥିରେ ଅଛି। ହେ ପ୍ରଭୁ, କଣ ପ୍ଲାନ୍ କରୁଛନ୍ତି? ମତେ ପୁରା ଦୁନିଆରୁ ଉଠେଇବା ପାଇଁ ପୁରା ପ୍ଲାନ୍ କରୁଛନ୍ତି। ଆରେ ମୁଁ ତମର କୋଉ ବାପ ଘର ଧନ ସମ୍ପତ୍ତି ଖାଇଗଲି କିଲୋ? ପୋଡା ମୁହିଁଆ ଛତିରି ଖାଇଏ। ବୋଉ ପାଖରେ ଖବର ନେଇକି ପହଞ୍ଚେଇବାକୁ ପଡିବ। ମତେ ମାରିବା ପାଇଁ ଏମାନେ ପ୍ଲାନ୍ କରୁଛନ୍ତି। ସତ କହୁଛୁ ତୁ? ମୋ କଥା ବିଶ୍ୱାସ ହଉନି? ଚାଲ ଚାଲ, ମୁଁ ମୋବାଇଲକୁ ଟିଭିରେ କନେକ୍ଟ କରିଦେବି, ସେଇଠି ବସିକି ଦେଖିବ। ମୁଁ ରୋଷେଇ କରିଦେବି, ମୁଁ ରୋଷେଇ କରିଦେବି, ତମେ ଖାଲି ସେଇଠି ଦେଖିବ କେମିତି ପ୍ଲାନ୍ ହଉଛି। ହଉ ହଉ ହଉ, ଚାଲୁ ଚାଲୁ, ଲଗେଇଦେବୁ, ମୁଁ ଟିକେ ଦେଖେ କଣ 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 ସବୁ ହଉଛି। ହେଲେ ମତେ ଆଗେ ଗୋଟେ କଥା।
କୁହ, ଆଉ ତମେ ହିନ୍ଦୀ ବୁଝିପାର ତ? ହଁ ବା, ମୁଁ ଖାଲି ଟିକେ କହିପାରେନି, ନହେଲେ ମୁଁ ନା ଫଟାଫଟ ବୁଝିଦିଏ ନା। ଆଉ ହଉ ହଉ, ଚାଲ ଚାଲ, ମୁଁ ଲଗେଇଦେବି, ତମେ ଦେଖିବ। ଚାଲ। ଭାଉଜ ତ ସେପଟେ ଅଛି, ମୁଁ ଏପଟେ ଦେଖେ କଣ ଏ ଘରେ ନୂଆ ନୂଆ ଜିନିଷ ଆଣିଛି। ମୁଁ ଆସିଛି ମାନେ କିଛି ଗୋଟେ ନେଇକି ଯିବି ନା ଆଉ କଣ ଖାଲି ହାତରେ ପଳେଇବି? ମୁଁ ଆଗ ଏଇଠି ଦେଖେ କଣ କଣ ସବୁ ରଖିଛି। କାଇଁ ବା, ଏଇଠି ତ କାଇଁ କିଛି ଥିଲା ଭଳିଆ ମତେ ଦେଖାଯାଉନି। ହାୟ ହାୟ, ଏଇ ଟିଭିଟା ଯେତେବେଳେ ଆସୁଛି, ଏଇ ଟିଭିଟାକୁ ଦେଖିଲା ବେଳକୁ ଭାରି ଲୋଭ ହଉଛି, ଭାରି ଲୋଭ ହଉଛି। ହେଲେ କରିବି କଣ ଯେ, ଏତେ ବଡ ଜିନିଷକୁ ଲୁଚେଇକି ନବା କଣ କମ ବଡ କଥା? ଛାଡ, ନେଇ ତ ପାରିବିନି ଆଉ। ହଉ, ଯେତେବେଳେ ଆସିବି ମତେ ଟିକେ ଦେଖିକି ଶାନ୍ତି ହେଇଯିବେ। ହାୟ ହାୟ, କେଡ଼େ ସୁନ୍ଦରିଆ ଟିଭି ଲୋ! ଓହୋ, କେଡ଼େ ମନ ହଉଛି ନବା ପାଇଁ। ମୁଁ ଏଠି ଠିଆ ହେଲେ କଣ, ମୁଁ ଯାହା ଦେଖେ ଘର ଭିତରେ କଣ କଣ ସବୁ ଅଛି, ଆଉ ନହେଲେ ଆସିକି ପୁଣି ମତେ ଦେଖିଦବ ଯେ। ଏଠି ଦେଖେ କଣ କଣ ସବୁ ରଖିଛି, ଆଉ ଭଲ ଭଲ ଜିନିଷକୁ ବାଛିକି ବୋହି ବୋହିକା ନେଇକି ଆସିବି ଆଉ। ଆସିଲୁ ଆସିଲୁ, ଲଗେଇଦେ ଲଗେଇଦେ, ମୁଁ ଟିକେ ଦେଖେ କଣ କଣ ସବୁ ହଉଛି। ହଁ ଭାଉଜ, ଏବେ ଏଇ ଆଡଭାଇଜ ପରେ ଆସିବ। ତମେ ଏଇଠି ବସିକି ଦେଖ, ମୁଁ ସେପଟେ ରୋଷେଇ ଘର କଥା ବୁଝୁଛି। ହଉ ହଉ, ଯା ଯା। ଭାଉଜ, ଭାଉଜ, ଏଠି ଏତେ ଗୁଡାଏ ଜିନିଷ ତ ନେଇ ଆସିଲି, ହେଲେ ୟା ଆଗରୁ ନେବି କେମିତି? ଏ ଭଗବାନ, ଏ ମଣିଷ ଆସିକି କୋଉଠି ଫସିଗଲା। ଯାଉଥିଲି ତ ବୋଉ ପାଖକୁ, ନ ଯାଇକି କାହିଁକି କେଜାଣି ଏଠିକି ଆସୁଥିଲି। ଇଏ ଯଦି ମତେ ଦେଖିଦବ, ଏଇଠି ଠିଆ ଚିରିଦବ ଲୋ, ଠିଆ ଚିରିଦବ ମତେ। ହେଲେ ଇଏ ଏକ ଧ୍ୟାନ କି ଏ ଟିଭିଟା ଭିତରେ କଣଟା ଦେଖୁଛି? ଏଇଭଳିଆ ତ କିଛି ସମୟ ଅନାନ୍ତୁ କି ମୁଁ ପଳେଇ ଯାଆନ୍ତି ଏଠୁ। ହେ ଭଗବାନ, ଏତିକି ବେଳକୁ ଗଡ଼ିବାର ଥିଲା, ଇଏ ଆଉ ଅନେଇ ଦେଇଥାଏ ତ। ଓହୋ, ଯାହା ହଉ, ମୁଁ ଭାବିଲି ବୋଧେ ମତେ ଅନେଇଦେଲା ଆଉ। ହେଲେ ଇଏ ଟିଭିଟା ଭିତରେ ଦେଖୁଛି କଣ? ପୁରା ଟିଭି ଭିତରେ ପଶିଗଲା ଭଳିଆ ଲାଗୁଛି। କ୍ରାଇମ ପେଟ୍ରୋଲ, ସେଇଟା ପୁଣି ମୋ ପାଇଁ? ହଁ, ଠିକ ଠିକ ଏଇଭଳିଆ ସେ ଟକଳିକୁ ମାଇଲେ ଏକାଥରେ ଯିବ, ଏକାଥରକେ ଯିବ। ମୋ ନାଁରେ ମିଛ କଥା କହୁଛି ନାଇଁ, ମୋ ନାଁରେ। ଆଉ ରହିବିନି, ଆଉ ଏ ଘରେ ରହିବିନି, ଯାଉଛି ଏବେ ଏବେ ମୁଁ ମୋ ଘରକୁ ପଳେଇବି। ଏ ବାଳ ଜିନିଷ ବି ମୋର ଦରକାର ନାହିଁ, ଦରକାର ନାହିଁ ମୋର ଏ ବାଳ ଜିନିଷ। ହଁ ହଁ, ହେଇଛି ହେଇଛି, ଏଇଭଳିଆ ଠିକ ଏଇଭଳିଆ ଛଟପଟ କରିକି ସେ ଟକଳିକୁ ମାରିବି ମୁଁ।
ପାନ ଖଣ୍ଡେ ଦଉଛି, ଟିକେ ଧଣିଆ ଫଣିଆ ଅଧିକା ପକଉନି, ଗୁଆଟାକୁ ଟିକେ ପକଉଛି। କଣ ଖାଇବୁ? ବହୁତ ଲୋକ ଯଦି ଗୁଆର କଟ ଗୋଟେ ଖଣ୍ଡ କରିବୁ, ଆମେ ଚୋବେଇ ପାରିବି ନା? ଚୋବେଇ ପାରିବି ନା ମୁଁ? ଆଉ ଟିକେ ଗୋଟେ 5 ଟଙ୍କା ନଉଛି, ପାନ ଟିକେ ଭଲ ଦେଉନି। ୟାକୁ ତ ଆଉ ପାନ ଆଣିବନି, ଟୋଟାଲ ଆଣିବୁନି ଆଉ।
ପ୍ୟାଣ୍ଟ ଥାଉ, ଶାଢୀଟା ଗଳେଇ ଦେଇଆ, ଜଲ୍ଦି ଆ ତୁ। କେତେ ଚଟକ ଦେଖଉଛୁ କନି ତୁ, କେତେ ଚଟକ ଦେଖଉଛୁ? ତତେ କହିଲି ବା ଜଲ୍ଦି ଆ ବୋଲିକା।
ଆଲୋ, କାହାକୁ କଣ କହୁଛୁ? କୁଆଡେ ଯିବୁ କିଲା ତୁ?
ରହ ବୋଉ, ତୁ ପାଟି କରନା, ଆ ଜଲ୍ଦି ଆ ତୁ। ଗୋଟେ ଚଟକଣି ପକେଇବି, ପୃଥିବୀ ବୁଲି ଆସିବୁ। ଯେତେବେଳେ କହୁଛୁ ଜଲ୍ଦି ଜଲ୍ଦି ଆ, ରଙ୍ଗ ଦେଖେଇକି ଆଉଛି, ଜଲ୍ଦି ଆ।
ଆଲୋ, କଣ ହେଇଛି? ଏମିତି କଣ ହଉଛୁ? ହେଁ, କୁଆଡେ ଯିବୁ ବାହାରୁଛୁ?
ଘରକୁ ଯାଉଥିଲା ବୋଉ, ଘରକୁ। ମୋର ବହୁତ କାମ ସେପଟେ, ମୁଁ ଯାଉଛି, ମୁଁ ଆଉ ରହିପାରିବିନି ଏଠି।
ଆଲୋ, ତୁ ବା 2-3 ଦିନ ରହିଥାନ୍ତୁ, ଆଉ କୁଆଡେ ପଳଉଛୁ ବା? ଏଇ ଆଲୋ, କଣ କାମ କି?
ଆଉ ଏଠି ମୋର ଦୁଃଖ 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 ହେଲାଣି, ମୁଁ କାଇଁ ଏଠି ରହିବି?
ଆଲୋ ରହୁନୁ, ଆଲୋ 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 ରହୁନୁ, କୁଆଡେ ପଳଉଛୁ? ଆଲୋ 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 ରହୁନୁ, ମଲା। ଆଲୋ ରହବା କହୁଛି। I ଆଲୋ, ଏଇ କଣ ମୁଁ କିଛି ବୁଝିପାରୁନି। ସକାଳ ପହରୁ ତ ସବୁ ଠିକ ଥିଲା, ଏଇ ଏବେ କଣ ହେଲା କି ଏମିତି ଝଟ ଝଟ ଦୌଡ଼ିକି ପଳଉଛି? ମଲା ଲୋ,